ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନିହାତି ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓ ସହ ଯୋଡ଼ି ହେଇ ରହୁଥାନ୍ତୁ। ଆଉ ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବି। ଆଉ ଆଜିର ବ୍ଲଗ୍ରେ କ'ଣ ରହିବ? ଭୀଷଣ ଖରା ତ ହେଉଛି। ଆଜି ଆଉ ବାହାରକୁ ଯାଇ ଭିଡ଼ିଓ ବାହାରେ ବାରିରେ ବୁଲିବାଲିକିରି କଥା କହେ ଆଉ ବନାଏ। ଆଜି ଆଉ ମୁହଁ ଦେଇ ହେଉନି ଖରାରେ। ଆଉ କ'ଣ ନ୍ୟୁଜ୍ କହୁଛି, ଲଘୁଚାପ ହେଇଛି, ନାଇଁ ସରି, କାଳବୈଶାଖୀ ହେବ, ପାଣି ଉଠିବ 10 ଫୁଟ। ଦେଖିଲା ବେଳକୁ କିଛି ନାହିଁ, ଯେଉଁ ଖରାକୁ ସେଇ ଖରା। ଆଉ କ'ଣ ନ୍ୟୁଜ୍ କହୁଛି? କ'ଣ 6 ତାରିଖ କଥା କହୁଥିଲା, ଆଜି ବା 6 ତାରିଖ। କ'ଣ ହେବ ଦେଖାଯାଉ। ପାଣିପାଗ କଥା କେତେବେଳେ କ'ଣ ହେବ ଠିକ୍ ବି ନାହିଁ। ଖରା ଥବ, ପୁଣି ସାଙ୍ଗେ ସାଙ୍ଗେ ହେଇପାରେ ମେଘ, ବାତ୍ୟା, ବନ୍ୟା। ଆଉ ସେ ଯାହା ବି ହେଉ, ଆମେ ଏବେ ବ୍ଲଗ୍ଟି ଆରମ୍ଭ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ସାଙ୍ଗସାଥିମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ମୋ ସହ ଯୋଡ଼ି ହେଇ ଏମିତି ରହିବେ, ଏମିତି ଭଲ ପାଇବା ଦେଉଥାନ୍ତୁ, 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 ଏମିତି ଭଲ ପାଇବା ଦେଉଥାନ୍ତୁ। ତଥାପି ଆପଣମାନଙ୍କ ଭଲ ପାଇବା ଟିକେ ଊଣା ରହିଯାଉଛି, କାହିଁକିନା ମୋର ବିଶ୍ୱାସ କରିବନି। ଆଉ ମୁଁ ତ ବ୍ଲଗ୍ ଆରମ୍ଭ କଲି, ମିନିମମ୍ 4 ମାସରେ ଏମିତି ଭଲ ପାଇବା ଦେଲେ ଆପଣ, 50,000 ସବସ୍କ୍ରାଇବର୍ ହେଇଗଲା 5 ମାସରେ। ଆଉ ଏବେ ଟୋଟାଲି ଭ୍ୟୁ ଯାଉନି, ଆଉ ମନ ବହୁତ ଦୁଃଖ। ଫାଇନାଲି ସିଲେଇ ମୋ ମେସିନ୍ କାହିଁ? ମୋ ମେସିନ୍ ଏଇଠି। ସିଲେଇ ସାରିଲା ବନ୍ଦ କରିଦେଇ ମୁଁ ଭିଡ଼ିଓରେ ମାତିଲି, ଆଉ ବହୁତ ନିଶା ହେଇଗଲା ଭିଡ଼ିଓରେ। ଆଉ ଦେଖିଲା ବେଳକୁ କେଉଁ ବାଗର କିଛି ହେଉନି। ଆଉ ପୁନର୍ମୂଷିକ ଭବ, ମୁଁ ମୋର ପୁଣି ସିଲେଇ କରିବି, କାହିଁକିନା ଯାହା ସିଲେଇରେ ମୋର 5 ଟଙ୍କା ହେଉଥିଲା, ମୁଁ ମନ ଖୁସିରେ ଖର୍ଚ୍ଚ କରେ। ଆଉ ସ୍ୱାମୀଙ୍କ ପଇସା ତ ମାସକୁ ଥରେ ପେମେଣ୍ଟ ଆସିବ। ସେ ପଇସା ପାଣିବାଲା, କ୍ଷୀରବାଲା, ଲାଇନ୍ ବାଲାଠୁ ଆରମ୍ଭ କରି ସମସ୍ତଙ୍କୁ ଖାଲି ଆସିବ ଯିବ। ଆଉ ଅବଭିୟସଲି ସାଙ୍ଗମାନେ ମୋର ସମସ୍ତଙ୍କ ଘରେ ତ ସେଇଆ, ଆଉ ସମସ୍ତେ ଜାଣିଥିବେ। ଆଉ ବାକି ରହିଲା ଆମ ମାଇପଙ୍କର ଯେଉଁ ଖୁଚୁରା ଖୁଚୁରି ପଇସା, ମାନେ ଏକ୍ସଟ୍ରା ପଇସାଟା, ସେ ପଇସାଟା ଆମକୁ ଭଲ ଲାଗେ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ, ଭଲ ମନ୍ଦ। ଫାଇନାଲି ମୁଁ ଭିଡ଼ିଓରେ ମାତିକି 4-5 ମାସ ହେଲା ପୁରା ତଳି ହାତ ହେଇଯାଇଛି, ଯାହାକୁ କହନ୍ତି ପୁରା ନିଘାତିଆ ତଳି ହାତ, ମାନେ କିଛି ପଇସା ପତ୍ର ମୋ ପାଖରେ ରହୁନି। ଆଉ ସ୍ୱାମୀଙ୍କ ପଇସାରେ ବି ଖର୍ଚ୍ଚ ବାର୍ଚ୍ଚ କରିବାକୁ ଏତେ ଉଡ଼ାଣିଆ ଖର୍ଚ୍ଚ ବାର୍ଚ୍ଚ କରି ହେଉନି। ଇଏ ହିସାବ, ସିଏ ହିସାବ, ପୁଅର ଟ୍ୟୁସନ୍ ଫିସ୍, ଭଲ ମନ୍ଦ, ଆଉ ସେଇଥିପାଇଁ ଛାଡ଼, ବହୁତ ଟେନସନ୍, ଘରୋଇ ଟେନସନ୍ ତ ସମସ୍ତେ ଜାଣିଥିବେ। ସେଇଥିପାଇଁ ମୁଁ ନିହାତି ଭାବରେ ମୋ ସିଲେଇ ସାଲା ବି ଆରମ୍ଭ କରିଦେବି। ଆପଣମାନେ ଯଦି ଏମିତି ଭଲ ପାଇବା ଟିକେ ଦିଅନ୍ତେ, ଆଉ ଯାହା କିଛି ପଇସା ପତ୍ର ହୁଅନ୍ତା କି କ'ଣ କରନ୍ତା। ଆଉ ଖୋଲା ଖୋଲି ଆଉ ମୁହଁ ଖୋଲି କହୁଛି, ଆଉ କ'ଣ କରିବି? ମୁହଁ ଖୋଲିକିରି ଫାଇନାଲି ମୁଁ କହୁଛି। ଆଉ ପ୍ଲିଜ୍ ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମୁଢ଼ି କିଏ ଖାଉନାହାନ୍ତି, ବାପା କହିଲେ ହେଲା, ବାପା କହିଲେ ବୋଲି ମୁଁ ରଖିଲି। କ'ଣ ଦେଖା ଖାଇଦେଇ ବସନ୍ତୁ ସବୁବେଳେ ଲୁଗାପଟା କାଢ଼ି।
କ'ଣ ଲୁଗାପଟା ତୁ କାଢ଼େ, କ'ଣ କରୁଛନ୍ତି?
ଇଏରେ ରଖୁନୁ ମୁଣ୍ଡରେ। କ୍ୟାମେରା ହେଇଯାଇଛି ଆଉ କ୍ୟାମେରା ନା।
ଗମରା ଗମରା।
ବନ୍ଦ ହେଇକି ରହିଛି। ତୁ ଖୋଲିଦେଲେ ଭଲ ଲାଗେ, ମୁଢ଼ି ଭଲ ଲାଗୁଛି। ଆଉ ମୁଢ଼ି ସବୁ ଗମରା ହେଇଯାଏ।
ବହୁତ ଦିନ ରହିଲେ ଗମରା।
ବହୁତ ଦିନ ବାହାରେ ରହିଲେ ଗମରା ହବ ନା। ଆଉ ଭଲ ଲାଗୁଛି। ମୁଆଁ ହବ ହବ ବୋଲି ଆଜି ଭଲ ହେଇଥିଲା ପାଗ ମୁଆଁ ହବ।
ଭଲ ହେଇଛି କି ଖରାପ ହେଇଛି?
ହୁଁ।
ତରଭୁଜ ଦେଖନ୍ତି କାଟି।
ତୁ ଏ ଷ୍ଟିଲ୍ ବଡି କାହିଁ ଦେଖାଉଛୁ? ଗଞ୍ଜି ଫଞ୍ଜି ପିନ୍ଧିଲୁନୁ?
ସେଇ ଯୋଗୁ ମୁଁ ଏଇ ଗୁଣରୁ ଏଇ ଯୋଗୁ।
କୋଉ ଯୋଗୁ?
ନା।
ନାଇଁ, ସିଏ କୋଉ ଷ୍ଟାଇଲ୍? ତୁ କାଟିବୁ ଯଦି ଭଲ କି କାଟିଦେବୁ, ଖଣ୍ଡେ ଦେବୁ ଖାଇବା କି କ'ଣ କରିବା? ଇରେ କନେ କ'ଣ ତୁ ଘଣ୍ଟା ହେଇଗଲା କରୁଛୁ?
ଏଇଟା ହେଲାନି, କଞ୍ଚା ଅଛି, ଜଣା ପଇଲା ଆଉ।
ନାଇଁ, ପାଚିଛି।
ପାଚିଛି ନା ଖାଇଛି?
ପାଚିଛି। ଆଉ କେମିତି ଅଛି ତାହେଲେ?
ପାଚିଛି ଆଉ।
ତାକୁ ସେମିତି ଗାତ କରି କାଟିବାର କାରଣ?
ସେ ସେମିତି କାଟିଛି, ଲୋକଟା କାଲି ଗୋଟେ ସାଇଜରେ କାଟିକିନା ଦେଖେଇଲା।
ତା ଦୋକାନରେ ତାଙ୍କ ଛୁରୀ ତାଙ୍କର ମାନିବାକୁ ପଡ଼ିବ।
ଆଉ ଛୁରୀ ତୁ କାହିଁ କନ କନ ହଉଛୁ? ଏମିତି ଗରମ ହଉଛି, କାହ୍ନା ଖଣ୍ଡେ ଗଞ୍ଜି ପିନ୍ଧୁନି।
ଗ୍ରାଇଣ୍ଡିଙ୍ଗ ପୁରା ଟେଷ୍ଟ।
ନାଇଁ, ସେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କର ନା କନେ।
କୋଉଟା? ଆମେ ଏଇ ପଟଟା ଖାଇବା, ବାପା ପାଇଁ ଏଇ ପଟଟା ରଖିବା।
ହଁ, କୋଉଟା ବାପାଙ୍କର?
ଏଇଟା।
ଦେ, କାଟିକି ଫଡ଼ା ଫଡ଼ା ଦେଇଦିଅ।
ନାଇଁ ନାଇଁ, କାଟି ଫଡ଼ା ଫଡ଼ା କାହିଁ ଦେବି? ଗ୍ରାଇଣ୍ଡିଙ୍ଗ ହବ, ଚିକନ ଲାଗିବ ଖାଇବାକୁ।
ଏ ନେସନା ମାଡ଼ିବ ଦେଖ, ମଞ୍ଜି ଫଞ୍ଜି ସବୁ ତୋତେ ଆସିବନି। ମଞ୍ଜି ଫଞ୍ଜି।
ହଁ, ଆସିବ। ମଞ୍ଜି ଫଞ୍ଜି କାହିଁ ରହିବ ତା ଭିତରେ? ହଁ।
କାହ୍ନା ଏକ ନମ୍ବର ବାଉଁଆ।
ଦିଦି ତ ମଞ୍ଜି କାଟିଦିଅନ୍ତି, ମଞ୍ଜି ସହ ଗ୍ରାଇଣ୍ଡର କରିଦିଅନ୍ତି, ପିଇ
ଚଳିବ, ଭଲ ଲାଗେ। ମଞ୍ଜି ଗ୍ରାଇଣ୍ଡିଙ୍ଗ କଲେ କ'ଣ ହବ ନା?
ମାଂସ କରିଦେଇ।
ଟିକେ ମାଂସ କଲେ କିଛି ନାହିଁ, କିନ୍ତୁ ମଞ୍ଜିଟା କାଢ଼ିଦେଲେ ଟିକେ ଭଲ ଲାଗିବ, ଟିକେ ପିତଳା ପିତଳା ଲାଗିବ।
କାହିଁ ନାହିଁ ତ, ସେ ତ ମଞ୍ଜି ପାଟିରୁ ବି ବାହାର କରିବେନି, ଖାଇଦିଅନ୍ତି ସେମିତି।
ତରଭୁଜ ମଞ୍ଜିରେ କ୍ୟାଲସିୟମ ଥାଏ, ଯୋଉଟା ଦାନ୍ତ ହାଡ଼ ମଜବୁତ କରାଏ। ସ୍ୱାମୀ ସଖା ହେ, ସଖା ହେ, ସଖା ହେ।
ବଢ଼ିଆ ଲାଗୁଛି କଣ ନାହିଁ?
ଏକୁଟିଆ ଦିଅ ଦେଖା ସପନରେ ବା।
ଏଇ ମଞ୍ଜି କାଢ଼ିବାକୁ ବିରକ୍ତ।
ତେବେ କୁଟିଆ ଦିଅ ଦେଖା ଆଦେରେ ସେଉ ଫେଉ ମିଶେଇ ନା ଖାଲି ଗ୍ରାଇଣ୍ଡିଙ୍ଗ ଏଇଟା ଖାଇବା।
ଆଉ କ'ଣ ମିଶେଇବୁ?
ଆଉ କ'ଣ ମିଶେଇବି? ଚିନି ମିଶିବ ଆଉ।
ନା, ଚିନି ମିଶା ନା।
ଅଳ୍ପ ସେ।
କଣ ହବ? କଣ ହବ? ଗ୍ରାଇଣ୍ଡର କଣ?
ବେକାରିଆ କାମ କରୁଛୁ ବା, କାମ ନଥିଲେ। ଚିନି ପୁରା ନା, ଚିନି ପୁରା ନା, ମିଠା ଲାଗୁଛି।
ମଝିରେ କଥା ଯାଇଥିଲୁ।
ଚିନି ପକେଇଲୁନି।
ଚିନି ଚିନି ବୋହେ ପୁରେଇଲେ।
କାନା ସେ ତୁଛାକୁ ମିଠା ଲାଗୁଛି।
ଚିନି ନା, ବରଫ ଅଛି।
ନାଇଁ, ବରଫ ପୁରା ନା, ତୁ କ'ଣ ସରସ ନା?
ବରଫ 2 ଜଣ ବରଫ ଲାଗିବ। ବରଫ ପୁରା ଟେଷ୍ଟ ଲାଗିବ।
ବରଫ ପକେଇବୁ?
ବରଫ ନବ, ଟେଷ୍ଟ ଲାଗିବ। ଗରମ ଦିନଟା ଅନୁଭୂତି ହବନି, ବରଫ ପାଣି ଦେଲେ ନା ଆଉ।
କାହ୍ନା କେତେ ପଧିବ କରିବ।
ସବୁ ବରଫ ପକେଇବା, ଗ୍ରାଇଣ୍ଡିଙ୍ଗ କର।
କରୁନୁ।
କଣ ସେ ଘରେ ଲେମ୍ବୁ ଓ।
କାହ୍ନା ଜୁସ୍ ଦୋକାନ କରିବ।
ଆରେ କାମ ପାଇ।
ଚାଲ ଚାଲ। ଆଉ ଅଛି ସାର୍ ଦିଟା ବୋଲୁନି।
ଆଇ ଛାଡ଼ି।
ନାଇଁ, ୟା ଯୋଉଟା ଅଛି ଭାଇ। ହଁ।
ତମର ଗ୍ଲାସ।
ସମୁଦା ତ 2 ଗ୍ଲାସ ହବ, ଚାରି ଜଣ ଅଧା ଅଧା ପିଆ।
ନା, ଚିନି ଚିନି ବହେ ପୁରେଇ ଜମା ପିଏ ନା। ଦାନ୍ତ ନାହିଁ ତୋର, ଦାନ୍ତ ନାହିଁ କି ତୋର କଥା। ମୁଁ ତେଲ ବାହାରିଲାନି, ମୁଁ ତେଲ ପୁରା ପୁରି ରଖିକି ପକେଇଦେଲି, ସେ ମୁଣ୍ଡରୁ ତେଲ ବାହାରିଲାନି।
ସେ ତେଲ ନିଗାରି ଦବ ଆଉ କ'ଣ।
ନେ ତ ଗ୍ଲାସ ନେ।
ତୋର ଦେଖାଇ।
ମୋର କ'ଣ ଦେଖା ମୁଁ?
ବୋଉକୁ ଦେ। ବୋଉ ତ ହେମାଳ ପିଇବ କ'ଣ?
ଚିନି କ'ଣ ବିଷ?
ତୁ ତୋର ଚିନି ପୁରୀ ଖାଇବୁ ଦରକାର।
ମତେ ମୁଁ ଦଉନଥିଲି, ଇଏ ମାମା କହିବାର ମତେ ପଦେ ପଚାରିଦେଲେ ନା, ମୁଁ ତ ଦଉଥିଲି।
ଇଲୋ ବୋପା, ଏତେ ମିଠା କାହ୍ନା! ସେମିତି ମିଠା ହେଲେ ଭଲ ଲାଗିବନି ପିଇବାକୁ।
ତୁ ନ ପିଇ, ତୋତେ ମୁଁ ଦଉଥିଲି ନା, ମୁଁ ଏକୁଟିଆ ପିଇ ଦଉଛି, ନ ପିଇ।
ଆଉ ତୁ ଗୋଟା ଜଳ ଛତ୍ର ଖୋଲେ, ବୁଝିଲୁ କା ନାଇଁ?
ଚିନିରୁ ବହେ ପକେଇଦେଲି, ମୁଁ ଲୁଣରୁ ବହେ ପକେଇଗଲି।
ଟେଷ୍ଟ ଲାଗିବ ନା ଆଉ।
କ'ଣ ପକଉଛୁ?
କିଛି ନାହିଁ।
ଆଜି ସୋମବାର, ସେଥିପାଇଁ ମୋର ଏବେ ସଜନା ଆଳୁ, ବାଇଗଣ, ବଢ଼ି ତରକାରୀ ହେବ। ମୋର ତ ସବୁଦିନ ସୋମବାର ଆଉ ସବୁଦିନ ସାଧା ଖାଉଛି, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ କହିଲି ସେ ସାଧା କଥା, ନହେଲେ ମୋର ତ ସବୁବେଳେ ସାଧା ଆଉ ମୋର ସବୁଦିନ ସୋମବାର। ବଢ଼ି ଏବେ ଭିଜେଇ ଦେଇଛି ପାଣିରେ ଭାଜିକିରି। ସାଧାଳିଆ କଥା, ଆମର ପୁରା ନିଘାତିଆ ଗାଉଁଲି ରୋଷେଇ। ତେଲ ଫୁଟଣ ପକାଇ ପରିବା ପକାଇଦେଲି। ପରିବା ଟିକେ ଅଳ୍ପ ଭଜା ହେଇଗଲେ, ଭାଜି ହେଇଗଲେ ତାପରେ ମସଲା ଦେବା ନା କ'ଣ କହୁଛନ୍ତି ସାଙ୍ଗମାନେ? କିଏ କେମିତି ରୋଷେଇ କରନ୍ତି ନିହାତି କମେଣ୍ଟରେ କହିବେ। ମୁଁ ଏମିତି ପରିବା ଦରଦର ଭଜା କରିସାରିଲା ପରେ ମସଲା ଦିଏ। ମୁଁ ତରବର ହେଇକିରି ପରିବା କାଟିକି ସଜନା ଦୁଇଟା ଏଇଠି ରଖିଦେଇଛି ଆଉ ଫ୍ରିଜରେ ରଖିବି ରୋଷେଇ ସରିଲା ପରେ। କାହ୍ନାକୁ ଦେଖୁନା, ଖାଇଲା ରୁଟି, ଭଜା, ମିଲ୍ ମେକର ତରକାରୀ, ସୋୟାବିନ୍ ତରକାରୀ। ତୁ ଏଡ଼େ ବଡ଼ ପିଲାଟା ହେଲୁ ତ ଖାଇକି ଅଧା ଛାଡ଼ିକିରି ଛିନଛତ୍ର କରିକି ଯାଇଛୁ। ତ ସାନ ମାମା ସେ ଘରେ କରିଥିଲା, ଫୋନ୍ କଲା, ମୁଁ ଯାଇ ଆଇଲି। ନାଚ ଦେଖିକି ଶୋଇଥିଲା, ଓଇସା ଉଠିକି ଖାଇକିରି ଯାଇଛି। ଏମିତି ପିଲାମାନେ ମାଆମାନଙ୍କୁ ଘରେ ସାହାଯ୍ୟ କରିବ ନା ନାହିଁ? ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବ, ଦେଖ କାହ୍ନା ଆମର କେମିତି କରିଛି। ତମେମାନେ ପିଲାମାନେ ହଇରାଣ କରିବନି ମାଆମାନଙ୍କୁ। ତମେ ଖାଇଲ, ଠିକ୍ଠାକ୍ କରି ରଖିବ ତାକୁ ନା ଆଉ ଆଦରୁ ଅଧା ତା ଦେହରୁ ଅଧା ଗଲା କୁଆଡ଼େ କାହ୍ନା? ଇଲୋ ମାଲୋ, କେହି ନାହାନ୍ତି, ଫ୍ୟାନ୍ ଘୁରୁଛି, ଲାଇଟ୍ ଦିଆହେଇଛି। ମୁଁ କହୁଛି କାହ୍ନା ତାର ଖାଇକିରି ଘରେ ବୋଧେ, ଘରେ ନାହିଁ, ଯାଇଛି ବୋଧେ ସେ ଘର ଆଡ଼କୁ। ଆଉ ଶୋଇକି ଉଠିଲା, ତାକୁ ବ୍ଲାଙ୍କେଟ୍ ସଜାଡ଼ିବାର ନାହିଁ, କିଛି ନାହିଁ। କାହ୍ନାକୁ ଖୋଜି ଗପୁ ଗପୁ ଏପଟେ ଭାତ କ'ଣ ହେଲା ନା କ'ଣ ରେ ଭାଇ? ଭାତରେ ଟୋଟାଲ୍ ପାଣି ନାହିଁ, ଶୁଖିଗଲାଣି ଭାତ। ହେଇଗଲା ହେଇଗଲା ବୋଧେ। ଭାତ କିଛି କୁଆଡ଼ୁ ହେଇନି, ଆଉ ଟିକେ ପାଣି ଦେବା, ପାଣି ଶୁଖିଯାଇଛି। ପରିବା ବି ଭାଜି ହେଇଯାଇଛି, ମସଲା ଦେଇଦେବା ଏବେ। ଅଳ୍ପ ସମୟ କଷିକିରି ପାଣି ଦେଇଦେବା ଆଉ। ବଢ଼ି ପାଣିରେ ପକାଇଥିଲି, ତାକୁ ଏବେ ଆଗେ ଦେଇଦେଲି। ତାପରେ ତରକାରୀରେ ପାଣି ଯେତିକି ଦେବା କଥା ଦେଇଦେବେ। ମୁଁ ମୋର ଏତିକି ଦେଲି, କାହାର କେମିତିଆ କିଏ କେତେ ଦେବ। ଆମର ତ ଗରିବ କଥା, ଆଉ କ'ଣ ଖାଇବୁ? ସଜନା ଆଳୁ ବାଇଗଣ ତରକାରୀ। ଆଉ କାହ୍ନାର ତା ବାବାର ବୋଧେ ଆମିଷ ଖାଇବେ। ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ବର୍ତ୍ତମାନ ଭାତ ହେଇଯାଇଥିବ, ତାକୁ ଗାଳିଦେବା। ଆଉ ବାବା ଦେଇ ଘରୁ କ'ଣ ଏଇ ବ୍ୟାଗ ଏଇଠି କାଢ଼ି ଥୋଇଛୁ।
ହୁଁ।
କାହ୍ନା ବାବା ଯାଇଥିଲା କାହ୍ନା ପିଇସି ଘରକୁ, ଏବେ ଆସି ପହଞ୍ଚିଲେ। କାହ୍ନାର ଏଟା ଗଞ୍ଜି ତୋର?
ହୁଁ।
ତୋର କଣ ଏତେ ଓସାରିଆ ଗଞ୍ଜି?
ଆଣି ବଡ଼ଟା ତ ମାରିଦବା, ମାରି ହବନି।
ଏଇ ଗଞ୍ଜିଟା କାହ୍ନାର।
ଇଏ ମାରି ହବନି।
ହଁ, ଏଇ ଗଞ୍ଜିଟା କାହ୍ନାର, ତା ପିଇସି ଦେଇଛି। ଆଉ ତୋତେ ଏତିକି ଭଳିଆ ଛିଙ୍କ ହଉଛି। ଏଇଟା କଣ ଏଇଟା କାହ୍ନା?
ବେଡସିଟ୍।
ବେଡସିଟ୍।
ଖୋଲ ନା, ଖୋଲ।
ମୁଁ ଖୋଲି ପାରିବିନି। ଇଏ ଗୋଟା ବେଡସିଟ୍।
ତା ଉପର ଥମ୍ବନେଲ୍ ଖୋଲିଦେଲା, ତା ଉପରେ ଯୋଉ ଇଏଟା ଖୋଲିଦେଲା।
ଇଏ ଗୋଟା ବେଡସିଟ୍, ଏଇଭଳିଆ ନୁହଁ?
ହଁ।
ଇଏ ଗୋଟା ବେଡସିଟ୍, ଦୁଇଟା ବେଡସିଟ୍ ଆଉ କାହ୍ନାର ଗଞ୍ଜି। ବାବାର ଗୋଟା ସାର୍ଟ ବା?
ବାବା ପିନ୍ଧି ଯାଇଛି।
ଭଗବାନ, ଯଦି ତମେ ଭଉଣୀ ଘରେ ଯାଇଥିଲ, ଭଉଣୀ ନୂଆ ସାର୍ଟ ଖଣ୍ଡେ ଦେଲ, ତାକୁ ସାଙ୍ଗେ ସାଙ୍ଗେ ସେଇଠୁ ପିନ୍ଧିକି ଆଇଛ। ଯୋଉ ସାର୍ଟ ପିନ୍ଧିକି ଯାଇଥିଲ, ବ୍ୟାଗରେ ମାଡ଼ି ମୁଡ଼ିକି ଆଣିଛ। ଆଉ କ'ଣ ଦେଇ ଘର ବାରିରେ ଏତେ ବଡ଼ ବଡ଼ ଆମ୍ବ, ସାଇଜିଆ ଆମ୍ବ ମୋ ନଣନ୍ଦ ବାରିରେ ହେଇଥିଲା। ଆଉ ଯେହେତୁ ତା ଭାଇ ଯାଇଥିଲେ, ସେଇଥିପାଇଁ ସେ ପାରିକି ଦେଇଦେଇଛି ଆମ୍ବ ଆଉ ଲେମ୍ବୁ ଆଉ ଅଛି ଭିତରେ। ଆଉ ଆମ ସେ ଘରେ ବୋଉ ବି କିଛି ଆମ୍ବ ଆଉ କିଛି ଲେମ୍ବୁ ରଖିଲେ, ଆଉ ଆମ ପାଖରେ ଏତିକି ପଇଲା। ଆଉ କାରଣ ଆକୁ ନେ ବାନ୍ଧି ବୁନ୍ଧି ପଚେଇ ଦେବୁ, ପଚେଇକିରି ଖାଇବା। ପାଚିଲା ଆମ୍ବ ବଢ଼ିଆ ମିଠା ଲାଗିବ।
ୱାସିଂ ମେସିନ୍ ଭିତରେ ପୁରେଇଦେବା।
କୋଉଠି?
ୱାସିଂ ମେସିନ୍ ଭିତରେ।
ୱାସିଂ ମେସିନ୍ ଭିତରେ ପୁରେଇ ଦେବୁ?
ପାଚିଯିବ।
ଗରମ ହ୍ୟାକ୍ ସେରା ଗନ୍ଧ ହବ। ମୁଁ ଯା, ମୁଁ ଯାଉଛି ତରକାରୀ ଦେଖିବି କ'ଣ ହେଲା।